ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏଇ ବଟମୂଳଟାର ସକାଳଟା ଆସିକି କିଏ ଶୋଇଛି? ଓ ବାବୁ, ଓ ରାତିରେ ମଦ ଫଦ ପିଇକି ଶୋଇଛି ନା କଣ, ନିଶା ଛାଡ଼ିନି ଆଉ। ଓ ବାବୁ, ଓ କିରେ ଛୁଆ ପୁଅ, ତୁ ଏଠି ଶୋଇଛୁ?
ରାତିରେ ଫେରିଲି ତ ଗାଁକୁ ଯାଇପାରିଲିନି, ଡର ମାରିଲା, ଏଠି ଶୋଇପଡ଼ିଲି।
କାଲି ତୁ କୁଆଡ଼େ ଯାଇଥିଲୁ କି?
ହଁ, ଗଲା ବେଳକୁ ଯାଇଥିଲି ବରଯାତ୍ରୀ ହେଇକି, ଫେରିଲା ବେଳକୁ ଫେରିଲି ବିଲେ ବିଲେ ଧାଇଁକି।
କିରେ କାହିଁକି?
ହଁ, ଆମେ ସେଠି ଯାଇକି ପହଞ୍ଚିଲା ବେଳକୁ ଶୁଣିଲା ବେଳକୁ କଣ ନା ସେ ଝିଅର ହେଇନି।
କଣ ବା ହେଇନି? କଣ? ଓହୋ, କଣ ମଙ୍ଗୁଳା ହେଇନି?
ନା, ମଙ୍ଗୁଳା ସରିଥିଲା।
ଆଉ ମଙ୍ଗୁଳା ସରିଥିଲା ତ ବାହାଘର ହେଇଥାନ୍ତା।
ଆଉ କହୁଛି ପରା ତୁମକୁ, ସେ ଝିଅର ହେଇନି।
ପୁଣି କହିଲା ହେଇନି, କଣ ହେଇନି?
ଝିଅର ବୟସ ହେଇନି, କଣ ହେଇନି?
ବୟସ ହେଇନି, ତା ବାହାଘର କେମିତି କରୁଥିଲେ?
କହନି କହନି, ଯୋଉ ଅବସ୍ଥା।
ଏଇ ତୁ ଯେତେବେଳେ କାଲି ଚଇଞ୍ଚି କଣ ହେଇକି ବାହାରିକି ଯାଉଥିଲୁ, ମୁଁ ଭାବିଲି କୋଉ ବନ୍ଧୁ ଘରକୁ ଯାଉଛୁ ବୋଧେ।
ନା, ମତେ କହିଲେ ତୁ ବରଯାତ୍ରୀ ଯିବୁ, ଆଉ ମୁଁ ସେଇଠୁ ସାର୍ଟ ପ୍ୟାଣ୍ଟ ପୁରା ଆଇରନ୍ କରି ସେଣ୍ଟ ଫେଣ୍ଟ ସ୍ପ୍ରେ କରିକି ବାହାରିଗଲି। ଆଉ ସେ ଝିଅ ଘର ଗାଁ ମୁଣ୍ଡ ପର୍ଯ୍ୟନ୍ତ।
କେତେ ବାଟ ପଳେଇଥିଲ? ସେଇଠୁ?
ସେଇଠୁ ଆମ ପାଇଁ ଭାରି ସମ୍ମାନର ସହିତ ଟିଫିନ ଫିଫିନ କରିଥିଲେ। ଆମକୁ ସବୁ ଟିଫିନ ଦେଲେ, ଆମେ ଖାଇଦେଲୁ। ତାପରେ ଚା କଫି ଦେଲେ, ସବୁ ଆମେ ପିଇଦେଲୁ।
ଆଉ ସେଇଠୁ ପ୍ରସେସନ ହେଇଥିବ। ଆଉ
ପ୍ରସେସନ ଆରମ୍ଭ ହେଇଛି, ଗୀତ ପଡିଲା, ପରଦେଶୀ ପରଦେଶୀ ଜାନା ନେହିଁ ମୁଝେ ଛୋଡ଼ କେ, ମୁଝେ ଛୋଡ଼ କେ।
ତୁମେ ସବୁ ନାଚ ଆରମ୍ଭ କରିଦେଇଥିବ।
ଠିକ ନାଚଟା ଜମି ଆସିଛି, ଗୀତ ପଡିଲା ଆଉ ତୁ କହିଲେ ଚାନ୍ଦକୁ ଆଣି କରିଦେବି ତ ମଥାର ଚନ୍ଦନ ବିନ୍ଦୁ, ବାଳିକା ବଧୂ, ବାଳିକା ବଧୂ।
ମାନେ ତୁମେ ବାଳିକା ବଧୂ ଗୀତରେ ନାଚିଲା ବେଳକୁ?
ନାଚିଲା ବେଳକୁ ଚାଇଲ୍ଡ ଲାଇନ ବାଲା ଆସିକି ପହଞ୍ଚିଗଲେ। ପହଞ୍ଚିକି ଝିଅର ବାପାକୁ ପଚାରିଲେ, ତମ ଝିଅର ବୟସ କେତେ? ଝିଅର ବାପା କହିଲା 15 ବର୍ଷ 6 ମାସ।
କଣ 15 ବର୍ଷ 6 ମାସର ଝିଅକୁ ବାହାଘର କରୁଥିଲା?
ମୁଁ ପୁରା ସେଇଥିପାଇଁ କହୁଛି, ଝିଅର ହେଇନି ମାନେ ଝିଅର ବାହାଘର ବୟସ ହେଇନି।
ତାପରେ କଣ ହେଲା?
ହବ କଣ, ଚାଇଲ୍ଡ ଲାଇନ ବାଲା କହିଲେ ଇଏ ବାହାଘର ବନ୍ଦ କର, ବାଳିକା ବାଳିକା ହିସାବରେ ଥାଉ, ସିଏ ବଧୂ ହେଇପାରିବନି। ହେଲେ ତା ବାପା ମୋଟେ ରାଜି ନୁହେଁ। ଆଉ
ନା, ରାଜି ହବ କେମିତି? ଯେତେ ଶୀଘ୍ର ଝିଅ ବାହାଘର କରିଦବ ସେତେ ଶୀଘ୍ର ମୁଣ୍ଡରୁ ଟେନସନ ଖସେଇଦବ।
ତା ବାପା ତ କହିଲା ଝିଅ ମଙ୍ଗୁଳା ସରିଛି ମାନେ ବାହାଘର ବନ୍ଦ ହେଇପାରିବନି।
କଥା ବଢିଲା ତେଣିକି ଆଉ।
ହଁ, ଇଏ କହିଲେ ବନ୍ଦ କର, ସିଏ କହିଲା ବନ୍ଦ ହେଇପାରିବନି। ତାପରେ ଚାଇଲ୍ଡ ଲାଇନ ବାଲା ପୁଲିସ ବାଲାକୁ ଖବର ଦେଇଦେଲେ, ଧାଇଁକି ପୁଲିସ ଗାଡି ଆସିକି ପହଞ୍ଚିଗଲା, ଝିଅକୁ ନେଇକି ଗାଡିରେ ବସେଇଦେଲେ।
ଆଉ ବର?
ବର ତାର ଶିଶୁପାଳ ହେଇକି ଫେରିଥିବ କି କଣ।
ଆଉ ତୁମେ?
ଆମେ ଯେମିତି ପୁଲିସ ଗାଡି ଦେଖିଦେଇଛୁ, ହେ ବିଲେ ବିଲେ ତ ଧାଇଁଲୁ। ଆଉ ଆଉ ଯୋଉଠି ବରର ବାପଟା ଦେଖୁଛୁ ବାଡ଼ ଡେଇଁକି ଡିଆଁ ମାରିକି ପଳେଇଲା, ଆମ ବରଯାତ୍ରୀ କଥା କିଏ ପଚାରେ?
କିରେ, ତୁମେ କାହିଁ ଧାଉଥିଲ?
ଆମେ ଆଉ ସେଠି ରହିବୁ?
ତୁମେ ସେଠୁ ବିଲେ ବିଲେ ଧାଇଁଲ।
କୁହନି କୁହନି, ବରଯାତ୍ରୀଙ୍କ ଖାଇବାଟା ଭଲ ଆମେ ଖାଇ ଦେଇଥାନ୍ତୁ, ଖାଲି ଟିଫିନ ଟିକେ ଟିକେ ଖାଇଛୁ, ଯେମିତି ପୁଲିସ ଆଇଛି ବିଲେ ବିଲେ ତ ଧାଇଁଛୁ।
ମାନେ ତୁମେ ଜାଣିନଥିଲ ଯେ ଝିଅର ବାହାଘର ବୟସ ହେଇନି ବୋଲି?
ଦେଖୁଛ, ବର ବାପା ପରା ଜାଣିନି, ଆଉ ଆମେ ତ ବରଯାତ୍ରୀ।
ଯେ ବାଲ୍ୟ ବିବାହ ବନ୍ଦ କରିବାକୁ ଆଇନ କରିଛି ସରକାର, ବୟସ ହେଇନି ଝିଅଟାକୁ ତୁମେ ବାହା ଦେବା କଣ ଦରକାର? ଆ ଘୋର ନୃଶଂସ କାରବାର, ଛୋଟ ଛୁଆଟାକୁ ବାହାଘର କଲେ ଗଢିବ କି ଘର ସଂସାର?
ସେଇଠୁ ପୁରା ମୁଁ କାନ ମୋଡି ହେଇକି ଆସିଛି। ଏବେ ଯୋଉଠିକି ବରଯାତ୍ରୀ ଯିବି, ଆଗ ସେ ଝିଅର ବୟସକୁ ନେଇକି ଦେଖିବି, ଖବର ରଖିବି ନଜର।